ଚଳିତ ଖରିଫ ଋତୁର ଧାନ କିଣାରେ ଏକ ବଡ଼ ଧରଣର ଘୋଟାଲାର ଅଭିଯୋଗ ଆଣିଛି କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ଶ୍ରୀ ସୁଦର୍ଶନ ଦାସ ମିଲର, ନେତା ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା କେମିତି କୋଟି କୋଟି ଟଙ୍କାର ଲୁଟ୍ ହେଉଛି, ତାର ଅବତାରଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମିଳିଥିବା ଟୋକନର 100% ଧାନ ଚାଷୀଙ୍କଠାରୁ କିଣାଗଲା, ଯାହାର ସଂଖ୍ୟା ଗୋଟିଏ ସେବା ସମବାୟ ସମିତି ଅଧୀନରେ ପଞ୍ଜୀକୃତ ସମଗ୍ର ଚାଷୀଙ୍କ ସଂଖ୍ୟାର 10%। ପରେ 30% ଚାଷୀଙ୍କଠାରୁ 80% ଧାନ କିଣାଗଲା। ଏବେ 60% ଚାଷୀଙ୍କଠାରୁ ସେମାନଙ୍କୁ ମିଳିଥିବା ଟାର୍ଗେଟର 50% ଧାନ କିଣାଯାଉଛି। ତଥାପି 2000ରୁ ଅଧିକ ଚାଷୀ ଧାନ ଦେଇ ନପାରିବାର ଆଶଙ୍କା ରହିଛି। ଚାଷୀଙ୍କ ଏହି ଅସହାୟତାର ସୁଯୋଗ ନେଇ ମିଲରମାନେ ଯୋଗାଣ ବିଭାଗ ଅଧିକାରୀ, ସେବା ସମବାୟ ସମିତିର ସମ୍ପାଦକ ଓ ରାଜନେତାମାନଙ୍କୁ ହାତବାରିସି କରି 80-20ର ଫନ୍ଦି କରିଛନ୍ତି। ଏହି ଫନ୍ଦି ଅନୁସାରେ ଚାଷୀଙ୍କୁ କୁହାଯାଉଛି ଯେ ତୁମର ସମସ୍ତଙ୍କ ଧାନ ନିଆଯିବ, କିନ୍ତୁ 80-20 ଫର୍ମୁଲାରେ। ଅର୍ଥାତ୍ ଚାଷୀ ଯେଉଁ ଧାନ ଦେବ, ସେଥିରେ ଆଉ 20% ଅଧିକ ଯୋଡ଼ି ତାଙ୍କ ଖାତାକୁ ଟଙ୍କା ଯିବ। ଚାଷୀ ଦେଇଥିବା 80%ର ଟଙ୍କା ରଖି ଆଉ 20% ଧାନର ମୂଲ୍ୟକୁ ମିଲରକୁ ଫେରାଇବେ। ଏହି ଆଧାରରେ ଜଳେଶ୍ୱର ଗୋଟିଏ ସେବା ସମବାୟ ସମିତିରେ ପାଖାପାଖି 4,65,000 ଟଙ୍କାର ଘୋଟାଲା ହୋଇଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଅଧିକାଂଶ ସେବା ସମବାୟ ସମିତିଗୁଡ଼ିକରେ ଏହିଭଳି ଅଭିନବ ଢଙ୍ଗରେ କୋଟି କୋଟି ଟଙ୍କାର ଘୋଟାଲା ହେଉଛି ବୋଲି କଂଗ୍ରେସ ନେତା ସୁଦର୍ଶନ ଦାସ ଅଭିଯୋଗ କରିଛନ୍ତି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।